ରାତି ପାହିଥିଲେ ହୁଏତ ପ୍ରଥମ ସାବିତ୍ରୀ ପାଳିଥାନ୍ତେ ନବବିବାହିତ ଦମ୍ପତି। ସ୍ୱାମୀକୁ ସତ୍ୟବାନ ଭାବି ନିର୍ଜଳା ଉପବାସ ସହ ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରିଥାନ୍ତେ ପତ୍ନୀ। ହେଲେ ସେହି ରାତି ପାହିବା ପୂର୍ବରୁ ଅକାଳରେ ପତ୍ନୀ ଚାଲିଗଲେ ଆରପାରିକୁ। ଏହି ମୃତ୍ୟୁ କିନ୍ତୁ ସ୍ୱାଭାବିକ ନୁହେଁ। ଆକସ୍ମିକ ମୃତ୍ୟୁ ପଛରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ହେଉଛି, ଯୌତୁକ ପାଇଁ ନିର୍ଯାତନା ଦେଇ ଝିଅକୁ ମାରିଦେଇଛନ୍ତି ଶାଶୁଘର ଲୋକେ। ମୃତ ନବବିବାହିତା ହେଲେ ପ୍ରଭାବିତ ନାୟକ। ବାପଘର ଭଦ୍ରକ ଜିଲ୍ଲା ଅଣ୍ଡରାଇ ଗାଁ। ଭୁବନେଶ୍ୱର ଖଣ୍ଡଗିରି ଥାନା ସରକନ୍ତରା ଗାଁର ପ୍ରମୋଦ ଖୁଣ୍ଟିଆଙ୍କ ପୁଅ ପ୍ରକାଶ ଖୁଣ୍ଟିଆଙ୍କୁ ବିବାହ କରିଥିଲେ। ହେଲେ ଗତ 29 ତାରିଖ ଦିନ ଝିଅକୁ ଯୌତୁକ ପାଇଁ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପ୍ରଭାତୀଙ୍କ ମା। ପ୍ରଭାବତୀଙ୍କ ପରିବାର କହିବା କଥା, ପ୍ରକାଶଙ୍କ ସହ ବୈଦିକ ରୀତିନୀତିରେ ବିବାହ ହୋଇଥିଲା। ବିବାହ ସିନା ବୈଦିକ ରୀତିନୀତିରେ ହୋଇଥିଲା, କିନ୍ତୁ ଘଟସୂତ୍ର ହୋଇଥିଲା ମ୍ୟାଟ୍ରିମୋନି ସାଇଟ୍ରେ। ଏମବିଏ କରିଥିବା ପ୍ରଭାବତୀ ପସନ୍ଦ କରିଥିଲେ ସଫ୍ଟୱେୟାର ଇଞ୍ଜିନିୟର ପ୍ରକାଶକୁ। ଆଉ ଝିଅର ପସନ୍ଦ ମୁତାବକ ବାପା ମା ବି ହଁ ଭରି ଗତ ଏପ୍ରିଲ 28ରେ ବାହା କରାଇଥିଲେ। କିନ୍ତୁ ଦାମ୍ପତ୍ୟ ଜୀବନରେ ମାସେ ନ ପୂରୁଣୁ ସ୍ୱାମୀ ଓ ପରିବାର ଲୋକେ କୁଆଡ଼େ କାର, ବ୍ରେସଲେଟ୍ ଆଉ ଟଙ୍କା ମାଗୁଥିଲେ। ଏଥିପାଇଁ ପ୍ରଭାବିତଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ସେହି ନିର୍ଯାତନା କାରଣରୁ ଘର ଭିତରୁ ଗତ 29ରେ ଝିଅର ମୃତଦେହ ମିଳିଥିଲା ଝୁଲନ୍ତା ଅବସ୍ଥାରେ। ଏ ସମ୍ପର୍କରେ ବାପାଘର ଲୋକେ ଖବର ପାଇ ପହଞ୍ଚିବା ପୂର୍ବରୁ ଝିଅର ମର ଶରୀରକୁ ମଶାଣି ନେଇଯାଇଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରଭାବିତଙ୍କ ବାପା। ଏ ସମ୍ପର୍କରେ ଖଣ୍ଡଗିରି ପୋଲିସ 302, 304 ବି, 498 ଏ, 34 ଆଇପିସି ଦଫା ଲଗାଇ ଅଭିଯୁକ୍ତ ପ୍ରକାଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ ବାପା ମା ଓ ପରିବାର ସଦସ୍ୟଙ୍କ ସମ୍ପୃକ୍ତି ନେଇ ପୋଲିସ ଖୋଳତାଡ଼ କରୁଛି। ଏନେଇ ପ୍ରକାଶଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ ଅଭିଯୁକ୍ତ ପ୍ରକାଶ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ଚାହିଁନଥିଲେ। ପ୍ରଭାବତୀଙ୍କ ମୃତ୍ୟୁର କାରଣ ଯୌତୁକ ନିର୍ଯାତନା ନା ଆଉ କିଛି, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ 2020ର ଏନସିଆରବି ତଥ୍ୟକୁ ଯଦି ଦେଖିବା, ତାହେଲେ ରାଜ୍ୟର 320 ଜଣଙ୍କ ଯୌତୁକ ଜନିତ ମୃତ୍ୟୁ ସଂଖ୍ୟା ଓଡ଼ିଶାର ସ୍ଥାନ ରହିଛି ପଞ୍ଚମରେ। ଅର୍ଥାତ୍ ଏବେ ବି ଯୌତୁକ ଜୁଇରେ ଜଳୁଛନ୍ତି ବୋହୂମାନେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।